ଆଜିକି 10 ବର୍ଷ କହିଲୁଣି ଆମେ ବାରମ୍ବାର ଯେ ଶ୍ରୀମନ୍ଦିରକୁ ଟେରରିଜିଙ୍କର ନଜର ଅଛି ଏବଂ ବିପଦ ଅଛି ବି। ମୋବାଇଲ ଫୋନ୍ ବ୍ୟାନ୍ କରନ୍ତୁ, ଡ୍ରୋନ୍ ଉଡ଼ିବା, ଅନେକ ଜିନିଷ ଆମେ ମନା କରୁଛୁ ଆପଣ ମାଧ୍ୟମରେ। ମନ୍ଦିର ପ୍ରଶାସନ ଶୁଣିଛି କି? ଯେଉଁଥିପାଇଁ ପରିକ୍ରମା ମାର୍ଗ କଲା, ପରିକ୍ରମା ମାର୍ଗରେ କିଛି ହେଇନି, ଟଙ୍କା ଲୁଟି ନେଲା। ବର୍ତ୍ତମାନ ସେଠି ଯେଉଁମାନେ ବ୍ୟବହାର ଦେଖିକିରି ପରିକ୍ରମା ମାର୍ଗକୁ କଲେ, ସେମାନେ ଏଇନେ ବୋବଉଛନ୍ତି ଯେ ଚାଲୁଣି କହୁଛି ଛୁଞ୍ଚିକି ଯେ ତମେ କିଛି କରିନଥିଲ ସେତେବେଳେ, ଜଗିନଥିଲ, ଆମେ ଜଗିଥିଲୁ। କ'ଣ ତମେ ଜଗିଥିଲ? ତମେ ଖାଲି ଟଙ୍କା ଲୁଟି। ତମ ଘରେ କାହିଁ ସିବିଆଇ ପଶୁନି? ସିବିଆଇ ବର୍ତ୍ତମାନ ସରକାର ଅନ୍ଧ ହେଇ କ'ଣ ପାଇଁ ବଇଛି? ମୋର କଳାପଟି ବାନ୍ଧିକି ବଇଛି କ'ଣ ପାଇଁ? ଧରି ଇଏ ସଲାସୁତୁରା ଚାଲିଛି ଖେଳ। ଆଗରୁ ବି ସେଇ ବ୍ୟବସ୍ଥା ଥିଲା। ପୂର୍ବତନ ସରକାର ବି ସିସିଟିଭି କହିକିରି ସେ ଗୁଡ଼େ ଲୁଟିକି ଖାଇ ଯାଇଛି। ବର୍ତ୍ତମାନ ସରକାର ବି ସେଇ ପରିସ୍ଥିତି ଅଛି। କୋମା ସବୁ ଗୋଟିଏ ପ୍ରକାର ଯିବ। ଇଏ ତାକୁ କହୁଛି, ସେ ତାକୁ କହୁଛି, ନାଟକ ଚାଲିଛି ୟା ଭିତରେ। ବର୍ତ୍ତମାନ ଆଜି ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି, ସମସ୍ତେ ଖାଲି କାନ୍ଦୁ ପକଉଛି ଭୋ ଭୋ ହେଇକିରି। ପାର୍ଲାମେଣ୍ଟକୁ ପଳେଇଗଲା ପରେ କେତେ କାନ୍ଦ ହେଉଛି। ସେଗୁଡ଼ା କ'ଣ କି କାନ୍ଦ ଇଏ? ଇଏ ହେଉଛି କମଳ ଯାକ ବାଳ କରିଦେଇଗଲେ ବା କାନ୍ଦ। ଲୋକଙ୍କ ଆଖି ଲୁହ ଝରୁଛି ବର୍ତ୍ତମାନ ସୁଦ୍ଧା। ପରିକ୍ରମା ମାର୍ଗରେ ଯେଉଁମାନେ ଦେଇଥିଲେ, ପରିକ୍ରମା ମାର୍ଗରେ କିଛି ହେଇନି, ଟଙ୍କା ଲୁଟି ନେଇଗଲେ। ୟାଙ୍କ ଘରେ କାହିଁକି ସିବିଆଇ ପଶୁ? ସେ ଡିଟେକ୍ଟ ହେଇଛି, ତାକୁ ଆରେଷ୍ଟ କରାଯାଉ, ତାକୁ ଜେଲ୍ ଦଣ୍ଡ ହଉ, ତାକୁ ଲକ୍ଷ ଟଙ୍କା ଜୋରିମାନା ହଉ, ଫାଇନ୍ ହଉ। ପୋଲିସ ତାର ଆକ୍ସନ୍ ନେଉ, କଡ଼ା ପଦକ୍ଷେପ ନେଉ। ଯେମିତି ଗୋଟେ ଚପେ ଚପେ ଯେଉଁ କଥା କହନ୍ତି, ଗୋଟେ ବିଲେଇ ପିଲା ଯେମିତି ପଶିପାରିବେ, ସେଭଳି ଆକ୍ସନ୍ ନେଉ। ନହେଲେ ମନ୍ଦିର ପ୍ରଶାସନକୁ ଗୋଟେକି ଧରୁ। ମନ୍ଦିର ପ୍ରଶାସନ ଅନ୍ଧ ହେଇକି ବଇଛି ଏଠି।